ସମସ୍ତଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ମୁଁ ଅମିୟବାଳା ପରିଡ଼ା, ଗିରିଜାର ମା ତଥା Master Girija Memorial Road Safety Foundation ଟ୍ରଷ୍ଟର ଅଧ୍ୟକ୍ଷା।
ସମୟ ବୁମଟା ଆଗକୁ ଟିକେ କିଏ ଧରିଛି?
ଆଜି ଯେଉଁ ଚଳଚ୍ଚିତ୍ର, କ୍ଷୁଦ୍ର ଚଳଚ୍ଚିତ୍ର ସମୟକୁ ଆମେ ଆଜି ଶୁଭମୁକ୍ତି ଲାଭ କଲା। ଆଜି ସମସ୍ତଙ୍କୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାସ୍ତା ଦୁର୍ଘଟଣାରେ କିଭଳି ଭାବରେ ବହୁତ ଯୁବକ, 18ରୁ 45 ବର୍ଷର ବୟସର ପିଲାମାନେ କିଭଳି ରାସ୍ତା ଦୁର୍ଘଟଣାରେ ଦିନକୁ ଦିନ ପ୍ରାଣ ହରାଉଛନ୍ତି। ଗୋଟିଏ ମାତ୍ର ଗୋଟିଏ ମୁହୂର୍ତ୍ତର ଅସାବଧାନତା କେମିତି ଯେ ଗୋଟେ ଜୀବନକୁ, ଗୋଟେ ପରିବାରକୁ ବ୍ୟତିବ୍ୟସ୍ତ କରାଇଦିଏ, ଆପଣମାନେ ଏଇ ଚଳଚ୍ଚିତ୍ର ମାଧ୍ୟମରେ ହିଁ ତାହା ଦେଖିପାରିବେ ଏବଂ ଜାଣିପାରିବେ। ସମୟ ଚଳଚ୍ଚିତ୍ରଟି ଆପଣମାନଙ୍କୁ ଏଇ ଶିକ୍ଷା ଦେବ ଯେ ଯଦି ଆମେ ସମୟକୁ ସମୟ ନ ଦେବା, ସମୟକୁ ସମ୍ମାନ ନ ଦେବା, ତାହେଲେ ସମୟ ଯେ ସାରା ଜୀବନରେ କେମିତି ଶୂନ୍ୟତା ଭରିଦିଏ, ତାହା ଏଇଥିରୁ ବାର୍ତ୍ତା ଆମେ ପାଇପାରିବା। ତରତର ହୋଇ ଘରୁ ବାହାରିକି ଯିବା ଏବଂ ସେ ହେଲମେଟ୍ ନ ନେବା ଏବଂ ବ୍ୟତିବ୍ୟସ୍ତ ହୋଇ ଗାଡ଼ି ଚଲାଇବା, ଟ୍ରାଫିକ୍ର ନିୟମକୁ ନ ମାନିବା, ତା ଫଳରେ ଯେଉଁଭଳି ଭାବରେ ଦୁର୍ଘଟଣା ସବୁ ଘଟିଥାଏ ଏବଂ ତାପରେ ଯେ ପରିବାର ଏବଂ ଜୀବନ କିଭଳି ବ୍ୟତିବ୍ୟସ୍ତ ହୋଇପଡ଼ିଥାଏ, ତାହା ଆପଣମାନେ ମୋତେ ଦେଖିଲେ ହିଁ ନିଶ୍ଚିନ୍ତ ଜାଣିପାରିବେ। କାହିଁକିନା ମୁଁ ମୋର ଏକମାତ୍ର ପୁଅକୁ ମଧ୍ୟ 2019 ମସିହା ମେ ମାସ 25 ତାରିଖରେ ଏମିତି ଏକ ରାସ୍ତା ଦୁର୍ଘଟଣାରେ ସବୁଦିନ ପାଇଁ ହରାଇ ଦେଇଛି। ଏବଂ ଆଜି ମୁଁ ହସୁଛି, ଆଜି ମୁଁ ବଞ୍ଚିଛି ସତ, କିନ୍ତୁ ଆଜି ମୋ ଜୀବନ ଏକ ଶୂନ୍ୟତାରେ ଭରିଯାଇଛି ଏବଂ ମୋ ଜୀବନରେ କୌଣସି ପ୍ରକାର ଭବିଷ୍ୟତ ହିଁ ନାହିଁ କହିଲେ ଚଳେ। ଏମିତି ମୁଁ ନୁହେଁ, ମୋ ଭଳି ଅନେକ ମା, ଅନେକ ପରିବାର ମଧ୍ୟ ସେମାନେ ସବୁ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ସେମାନଙ୍କର ଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେଣୁ ଏଇ ଚଳଚ୍ଚିତ୍ରଟି କେବଳ ଏକ ସଚେତନତାର ବାର୍ତ୍ତା। ଏହା ଆମେ ବସିକି ଏହାକୁ ଉପଭୋଗ କରିବା, ଏନ୍ଜୟ କରିବା, ସେଇଭଳି ଏକ ଚଳଚ୍ଚିତ୍ର ନୁହେଁ। ଏହା କେବଳ ଏକ ସଚେତନତାର ବାର୍ତ୍ତା ବାଣ୍ଟିବା ପାଇଁ ଏକ ଛୋଟ ପ୍ରୟାସ ଯେ ମୋର ଆଶା ଓ ବିଶ୍ୱାସ ଯେ ଆମେ ନିଶ୍ଚିନ୍ତ ଆକୁ ଦେଖିବା ପରେ ସମସ୍ତେ ସଚେତନ ହେବା ଏବଂ ଟ୍ରାଫିକ୍ର ନିୟମକୁ ମାନିବା ଏବଂ ନିଜ ଜୀବନକୁ ଆମେ ସୁରକ୍ଷିତ ରଖିବା। ହୁଏତ ସମୟ କାଲି ଫେରିଆସିବ, କିନ୍ତୁ ଜୀବନଟା ଆଉ କେବେ ହେଲେ ଫେରିଆସିବ ନାହିଁ। ତେଣୁ ଏଇ ବାର୍ତ୍ତା ମୋର ସମସ୍ତଙ୍କ ପାଇଁ ରହିବ। ନିର୍ଦ୍ଦେଶନା ଦେଇଛନ୍ତି ଆମର ଆର୍ୟନ ରାୟ, ଖୁବ୍ ଲୋକପ୍ରିୟ ନିର୍ଦ୍ଦେଶକ, ଏବଂ ପ୍ରଯୋଜନା ମଧ୍ୟ Master Girija Memorial Road Safety Foundation Trust ହିଁ ଏହାର ପ୍ରଯୋଜନା କରିଛନ୍ତି। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଏଇ ଚଳଚ୍ଚିତ୍ରକୁ ଦେଖନ୍ତୁ ଏବଂ ବହୁ ମାତ୍ରାରେ ମଧ୍ୟ ସେୟାର କରନ୍ତୁ, ଯୁବ ସମାଜ ଭିତରେ ସେୟାର କରନ୍ତୁ, ବିଶେଷ କରି ବାପା ମା ମାନେ ମଧ୍ୟ ଦେଖନ୍ତୁ, କାରଣ ଏଇ ଚଳଚ୍ଚିତ୍ରରେ ବାପାଙ୍କର ଅସାବଧାନତା ଲାଗି ଗୋଟେ ତାଙ୍କ ନିଜ ଝିଅର ଜୀବନ ହିଁ ଚାଲିଯାଇଛି। ତେଣୁ ପରିବାରରୁ ହିଁ ଆମର ସଚେତନତାର ବାର୍ତ୍ତା ଆରମ୍ଭ ହେବା ଉଚିତ। ସମସ୍ତଙ୍କୁ ବିଶେଷ ଭାବରେ ମୁଁ ଅନୁରୋଧ ରଖିବି ଯେ ଆମେ ସମସ୍ତେ ସତର୍କ ହେବା, ସଜାଗ ହେବା ଏବଂ ଆମ ଜୀବନକୁ ସୁରକ୍ଷିତ ରଖିବା।
Thank you.
ଦେଖନ୍ତୁ, ପ୍ରଥମ କଥା ମୁଁ ଧନ୍ୟବାଦ ଜଣେଇବି ଅମିୟ ଯିଏକି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଆୱାରନେସ୍ କରିବା ପାଇଁ ଲୋକଙ୍କ ପାଇଁ।
ସମୟ ତ ପ୍ରଣୟ ଜେଠି।
ଏବଂ ସିଏ ତାଙ୍କର ପୁତ୍ରକୁ 7 ବର୍ଷ ତଳେ ହରାଇଥିଲେ। ସେ ଉପରେ ଯେଉଁ ଫିଲ୍ମଟି କରିଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିବ ସମାଜରେ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଯେଉଁ ଦୁର୍ଘଟଣା ଘଟୁଛି, ପ୍ରତ୍ୟେକ ବର୍ଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜଣେ ସ୍ୱେଚ୍ଛାସେବୀ ହିସାବରେ ସେ ପଦକ୍ଷେପଟି ନେଇଛନ୍ତି ଯେ ଲୋକଙ୍କ ଭିତରେ ସଚେତନତା ହେଉଛି, ମୁଁ ଯେମିତି ମୋ ପୁଅକୁ ହରେଇଛି, ଅଲଗା ମାନେ ସମସ୍ତେ ହରଉଛନ୍ତି, ସେମାନେ କେମିତି ତାଙ୍କ ପ୍ରାଣ ବଞ୍ଚିପାରିବ, ତାଙ୍କ ଜୀବନ କେମିତି ବଞ୍ଚିପାରିବ। କଥା ହେଉଛି ସିଷ୍ଟମର କଥା। ସରକାରଙ୍କ ଯେଉଁ ସିଷ୍ଟମ ବ୍ୟବସ୍ଥା ଭିତରେ କ'ଣ ତ୍ରୁଟି ରହିଛି? ପ୍ରତ୍ୟେକ ବର୍ଷ ଆୱାରନେସ୍ ପ୍ରୋଗ୍ରାମ ହେବା ସତ୍ତ୍ୱେ ମଧ୍ୟ ଦିନକୁ ଦିନ ଦୁର୍ଘଟଣା ବଢ଼ି ଚାଲିଛି। ଜଣେ ସ୍ୱେଚ୍ଛାସେବୀ ଭିତରୁ ଜଣେ ଚେଷ୍ଟା କରିବ ଯେ ଏତିକି ସମୟ ଏତିକି ସ୍କୁଲରେ ପ୍ରୋଗ୍ରାମ କରିବି, ରାସ୍ତାଘାଟରେ ହେଲମେଟ୍ ଚେକିଂ ଆୱାରନେସ୍ ପ୍ରୋଗ୍ରାମ କରିବି। କିନ୍ତୁ ସରକାର କ'ଣ କରୁଛନ୍ତି? ସରକାର ହେଉଛନ୍ତି ମୁଖ୍ୟ। ଯେତେବେଳେ ସିଏ କଣ୍ଟ୍ରୋଲ କରିବେ ଯେଉଁମାନେ ଦୁର୍ଘଟଣା କରୁଛନ୍ତି ଏବଂ ଯେଉଁମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି, ଯେଉଁ ଲୋକ ରାସ୍ତାରେ ଠିଆ ହେଲା ବେଳେ ବି ଲୋକ ଗାଡ଼ି ଚଢ଼େଇ ଦେଉଛନ୍ତି, ସେଇଟା କେମିତି ହେଇପାରୁଛି? କାହିଁକି ସରକାର ପଦକ୍ଷେପ ନେଉନାହାନ୍ତି? କାହିଁକି ଦୃଷ୍ଟାନ୍ତମୂଳକ ଗୋଟେ ପଦକ୍ଷେପ ଯେପର୍ଯ୍ୟନ୍ତ ନ ନେଇଛନ୍ତି, ଏ ଘଟଣା ଦିନକୁ ଦିନ ବଢ଼ି ଚାଲିବ। ସଚେତନମୂଳକ କାର୍ଯ୍ୟକ୍ରମ ଆମେ ପିଲାଦିନରୁ ଦେଖି ଆସୁଛୁ ଯେ ସବୁବେଳେ ହେଉଛି, କିନ୍ତୁ ତାର କ'ଣ ପ୍ରଭାବ ତ ପଡ଼ୁନାହିଁ। ତେଣୁ ପ୍ରଭାବ କେମିତି ପଡ଼ିବ ଏବଂ ଲୋକମାନେ ସୁରକ୍ଷିତ ରହିବେ, ସମସ୍ତଙ୍କ ପରିବାର କେମିତି ବଞ୍ଚିକି ରହିବ, ସେଇଟା ହେଉଛି ମୁଖ୍ୟ କଥା। ତାକୁ ମଧ୍ୟ ସେ ଦିଗକୁ ଦେଖିବାର ଆବଶ୍ୟକ ରହିଛି। ତେଣୁ ଧନ୍ୟବାଦ ଦେବି ଏମଜିଏମ୍କୁ, ଗୋଟେ ପ୍ରୟାସ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି। ପୁରୁଷମାନେ ବା ଝିଅମାନେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସାବଧାନ ସହ ଚଲାନ୍ତୁ ଏବଂ ସମୟର ସହିତ ଦେଖନ୍ତୁ, ସମୟ ଗଡ଼ି ଚାଲିବ। ସମୟକୁ ପଳାଉଛୁ ବୋଲି କହିକି ଆମେ ଶୀଘ୍ର ପଳେଇବା, ଆକ୍ସିଡେଣ୍ଟର ନିଶ୍ଚିତ ଶିକାର ହେବା। ତେଣୁ ସାବଧାନ ରହିବାର ଆବଶ୍ୟକ ଧନ୍ୟବାଦ।
Thank you, madam.
ଜୟ ଜଗନ୍ନାଥ। ଆଜି ଏଇ ଯେଉଁ ଆମର ଇନାଗୁରେସନରେ ମୁଁ ଆସି ଏଥିରେ ଜଏନ୍ କରିଛି। ଅମିୟବାଳା ପରିଡ଼ାଙ୍କର ଏଇ ଯେଉଁ ପଦକ୍ଷେପ ସେ ନେଇଛନ୍ତି ରୋଡ଼ ସେଫ୍ଟି, ରୋଡ଼ ସୁରକ୍ଷା ଉପରେ, ୟାଠୁ ମହାନ କାମ କିଛି ହେଇପାରିବ ନାହିଁ। କାରଣ ଆଜିର ସମାଜରେ ଆମେମାନେ ସମସ୍ତେ ଜାଣୁଛେ କେଉଁ ରକମ ଭାବରେ ଦୁର୍ଘଟଣା ଘଟୁଛି, କେତେ ପରିବାର, କିଏ ପୁଅ ହରଉଛି, କିଏ ଭାଇ ହରଉଛି, କିଏ ସ୍ୱାମୀ ହରଉଛି। ଆର ଆୱାରନେସ୍ ଆମମାନଙ୍କୁ, ମାନେ ଆମମାନଙ୍କ ବୟସର ନୁହେଁ, ୟଙ୍ଗ ଜେନେରେସନ୍ ମାନଙ୍କୁ ନିହାତି ଜଣାଇବା ଦରକାର। ପ୍ୟାରେଣ୍ଟସ୍ ମାନେ ଜାଣିବା ଦରକାର ଯେ ତାଙ୍କର ମ୍ୟାଚୁରିଟି ନଥାଇକି ତାକୁ ଅନ୍ନେସେରୀ ସ୍ପିଡ଼ ବାଇକ୍ ନ ଦେବାଟା ଉଚିତ। ସେଇଟା ଯଦି ଆମେ ପରିବାର ଭିତରେ କଣ୍ଟ୍ରୋଲ କରିପାରିବା, that is also ମାନେ ଆମ ପାଇଁ ବହୁତ ବଡ଼ ହେଲ୍ପ ହେବ। ଯେଉଁ ଆୱାରନେସ୍ ପାଇଁ ଆଜି ଗୋଡ଼ କାଢ଼ିକିରି ଆମ ଅମିୟ ମ୍ୟାଡ଼ାମ୍ ବାହାରିଛନ୍ତି, ସେଇଟା ଆମ ଆକ୍ଚୁଆଲି ଆମମାନେ ସମସ୍ତଙ୍କ ପାଇଁ ଶିକ୍ଷଣୀୟ। ଆମେ ଯଦି ଆକୁ ଆକ୍ସେପ୍ଟ କରିବା, ଆମେ ପ୍ରତ୍ୟେକ ପରିବାରର ଗୁରୁଜନମାନଙ୍କୁ ମୋର ନିବେଦନ, ସେମାନେ ଏଟାକୁ ଗ୍ରହଣ କରନ୍ତୁ, ତାଙ୍କ ପିଲାମାନଙ୍କୁ କଣ୍ଟ୍ରୋଲରେ ରଖନ୍ତୁ। ଯେଉଁ ବୟସରେ ଯେଉଁ ଜିନିଷ ତାଙ୍କୁ ଦିଆଯିବା ଉଚିତ, ସେଇ ସମୟରେ ଦିଅନ୍ତୁ ଏବଂ ତାଙ୍କର ଗୋଟେ ଟାଇମ୍ ରଖନ୍ତୁ ଘରକୁ ଫେରିବାର। ଆଜି ଦୁର୍ଘଟଣା ସମସ୍ତଙ୍କ ପାଇଁ ଏଇଟା ବହୁତ ବଡ଼ ଶିକ୍ଷା, କେତେ ଆମେ ହରଉଛେ। ଏ ଦୁଃଖର କିଛି ଏଣ୍ଡ ନାହିଁ। Thank you.